ଶୁଣିଥିବେ, ନଜର ହଟି ଦୁର୍ଘଟଣା ଘଟି। ଆଉ ଏଠି ସେମିତି କିଛି ହେଇଛି। ଦହିବରା ଖାଇବାକୁ ଆସି ହଟହଟା ହେଇଯାଇଛନ୍ତି ଯୁବକ। ଖାଲି ହଟହଟା ହେଇନାହାନ୍ତି, ବିରାଟ ଧରଣର ଗାତରେ ବି ପଡ଼ିଯାଇଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ପଛରେ ରହିଛି ଗୋଟିଏ ଏଭଳି ସାଧାରଣ କଥା, ଯାହା ବୋଧହୁଏ ଅନେକ ବାହନ ଚାଳକ ଭୁଲ କରିଦିଅନ୍ତି ଜାଣତରେ ବା ଅଜାଣତରେ। କଥାଟି କ'ଣ? ସକାଳୁ ସକାଳୁ ଦହିବରା ଆଳୁଦମ ଖାଇବାକୁ ଆସି ହୀନସ୍ତାର ଶିକାର ହୋଇଛନ୍ତି କିଛି ଯୁବକ। ଦହିବରା ଖାଇ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି, ଆଉ ତା ବି ନୂଆ କାର ସହିତ। ହଁ ଆଜ୍ଞା, ଘଟଣାଟି ହେଉଛି କଟକ ସ୍ଥିତ ଜାତମୁଣ୍ଡିଆ ଛକର। ସେଇଠାରେ ପ୍ରତ୍ୟେକ ଦିନ ସକାଳୁ ଦହିବରା ଆଉ ଜଳଖିଆ ଖାଇବାକୁ ପ୍ରବଳ ଭିଡ଼ ଲାଗେ, ଆଉ ଆଜି ମଧ୍ୟ ସେମିତି ଭିଡ଼ ଲାଗିଥିଲା। ଆଉ ଏହାରି ଭିତରେ ବାଙ୍କିର କିଛି ଯୁବକ ତାଙ୍କର ନୂଆ କାର ଆଣି ଛକ ଉପରେ ରାସ୍ତା କଡ଼ର ଏକ ଜାଗାରେ ରଖି ଦହିବରା ଖାଇବା ଆରମ୍ଭ କରିଥିଲେ। କିନ୍ତୁ ଖାଇସାରିବା ପରେ ହଠାତ୍ ଜାଣିବାକୁ ପାଇଥିଲେ ଯେ ତାଙ୍କର ରଖାଯାଇଥିବା ଗାଡ଼ିଟି ସେ ଜାଗାରେ ହିଁ ନାହିଁ। ଆଉ ଏହାପରେ ଆସି ଦେଖନ୍ତି ତ ଗାଡ଼ି ଏମିତି କିଛି ଗାତ ଭିତରେ ପଶିଯାଇଛି। ତେବେ ଧୀରେ ଧୀରେ ଗାଡ଼ିଟି ଗଡ଼ାଣିଆ ରାସ୍ତାରେ ଗଡ଼ି ଗଡ଼ି ଅପର ପାର୍ଶ୍ୱକୁ ଚାଲିଯାଇ ରାସ୍ତା କଡ଼ରେ ଥିବା ଗୋଟିଏ ଖାଲରେ ପଶି ଯାଇଥିଲା। ଆଉ ବାସ୍, ତାପରେ ଆରମ୍ଭ ହୋଇଥିଲା କାରର ଉଦ୍ଧାର କାର୍ଯ୍ୟକ୍ରମ। ଏହାପରେ କ୍ରେନ୍ ଡାକି ଗାଡ଼ିଟିକୁ କିଛି ଏଭଳି ଢଙ୍ଗରେ ଉଦ୍ଧାର କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି ସିନା ଗାଡ଼ି ଭିତରେ କେହି ନଥିବା ହେତୁ ଗାଡ଼ିଟି ବିନା ଜୀବନ ହାନିରେ ଉଦ୍ଧାର ହୋଇଗଲା, କିନ୍ତୁ ଏ ଭୁଲ ଯିଏ ଅନେକ ସାଧାରଣତଃ କରନ୍ତି, ଗାଡ଼ି ଭିତରେ ଛୋଟ ଛୁଆ କିମ୍ବା ବୃଦ୍ଧଙ୍କୁ ବସେଇ ଦେଇ ଚାଲିଯାଆନ୍ତି, ଆଉ ଗାଡ଼ିଟିକୁ ଏଭଳି ଭାବେ ପାର୍କିଂ କରନ୍ତି ଯେ ଗାଡ଼ିଟି ଏମିତି କିଛି ଦୁର୍ଘଟଣାର ଶିକାର ହୁଏ। ତେବେ ଏହା ଅନେକଙ୍କର ଅଭ୍ୟାସ ବି ଅଟେ। ତେବେ ଏଥିପ୍ରତି ସମସ୍ତଙ୍କର ସତର୍କତା ରହିବା ଅତ୍ୟନ୍ତ ଜରୁରୀ ଅଟେ। ଅପରପକ୍ଷେ ଗାଡ଼ିଟିର ହ୍ୟାଣ୍ଡବ୍ରେକ୍ ମଧ୍ୟ ଉଠାଯାଇଥିଲା, ହେଲେ ତାହା ବି କାମ ଦେଇନଥିଲା। ତେବେ ବାସ୍ତବରେ ଗାଡ଼ି ଚଲାଇବା ଆଗରୁ ଏହାର ସବୁ ସେଟିଂ, ମ୍ୟାନୁଆଲ ଏବଂ ଏହାକୁ କିଭଳି ଭାବେ ସଠିକ୍ ଢଙ୍ଗରେ ପାର୍କ କରିବାକୁ ପଡ଼େ, ଆଉ ଯେଭଳି ଭାବରେ ଗାଡ଼ିଟି ଏଭଳି ଦୁର୍ଘଟଣାଗ୍ରସ୍ତ ନ ହୁଏ, ସେଥିପ୍ରତି ମଧ୍ୟ ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଆପଣ ବି ଯଦି ଗାଡ଼ି ଚଲାଉଛନ୍ତି, ତେବେ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଗାଡ଼ିଟିକୁ ପ୍ରଥମେ ଭଲ ଭାବେ ପରଖି ନେବା ଉଚିତ ହେବ, ନହେଲେ ଏଭଳି ହୀନସ୍ତାର ସମ୍ମୁଖୀନ ଆପଣଙ୍କୁ ବି ହେବାକୁ ପଡ଼ିପାରେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.